ତୋ ଭଉଣୀକୁ ମର୍ଡର କରୁଛି। କଲ ରେକର୍ଡ କର, ପୋଲିସକୁ ଶୁଣାଇବୁ। ପୋଲିସ ମୋର କିଛି କରିପାରିବ ନାହିଁ। ସ୍ତ୍ରୀର ଜୀବନ ନେବା ପୂର୍ବରୁ ଇଏ ଥିଲା ଜହ୍ଲାଦ ସ୍ୱାମୀର ଶେଷ କଥା। ଦିଲ୍ଲୀ ପୋଲିସ ସ୍ୱାଟ୍ କମାଣ୍ଡୋ କାଜଲକୁ ହତ୍ୟା କରିବା ପୂର୍ବରୁ ତାଙ୍କ ଭାଇ ନିଖିଲକୁ ଫୋନ୍ କରିଥିଲେ ସ୍ୱାମୀ ଅଙ୍କୁର, ଆଉ ତାଙ୍କ ଭଉଣୀକୁ ମାରୁଥିବା କଥା କହିଥିଲେ। ନିଖିଲଙ୍କ ଅନୁଯାୟୀ ସେ ତାଙ୍କ ଭଉଣୀ ସହିତ କଥା ହେଉଥିବା ବେଳେ ଅଙ୍କୁର ଫୋନ୍ ଛଡ଼ାଇ ନେଇ ଖୋଲାଖୋଲି ଧମକ ଦେଇଥିଲେ, ଏହି କଲ୍ ରେକର୍ଡ କର, ଏହା ପୋଲିସ ପାଇଁ ଉପଯୋଗୀ ହେବ, ମୁଁ ତୋ ଭଉଣୀକୁ ହତ୍ୟା କରୁଛି। ଏହାପରେ କାଜଲଙ୍କ ଚିତ୍କାର ଶୁଭିଥିଲା ଓ କଲ୍ କଟିଯାଇଥିଲା। ପରେ ଅଙ୍କୁର ପୁନର୍ବାର କଲ୍ କରି କାଜଲ ମରିଯାଇଥିବା କଥା କହିଥିଲେ। ଯୌତୁକ ପାଇଁ ତାଙ୍କ ଭଉଣୀର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ନିଖିଲ।
फिर जस्ट 5 मिनट ही बाद फ़ोन आया, मेरी बहन की चीख मुझे सुनाई दी और 5 मिनट ही बाद फ़ोन आया उसका, मेरे जीजा का, कि मेरे हाथों ही मर गई है। दहेज के लिए तो शुरुआत से इनसे घर पे ही होता था, इनके माँ बाप वगैरह भाई बहन सब ऐसे ही बोलते थे कि हमें तो ज़्यादा मिल रहा था, तुमने कम दिया, ये मिलना था वो मिलना था, ये तो थी। पर फिर शुरुआत में अंकुर ठीक था, फिर बाद में इसने भी ये चीज़ शुरू कर दी।
ପରିବାର ଅଭିଯୋଗ ମୁତାବକ ଜାନୁଆରୀ 22 ତାରିଖରେ ଅଙ୍କୁର ଓ କାଜଲଙ୍କ ଯୌତୁକକୁ ନେଇ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଚରମ ପରିସ୍ଥିତିରେ ପହଞ୍ଚିଥିଲା। ଏହି ସମୟରେ ଅଙ୍କୁର ପାଖରେ ପଡ଼ିଥିବା ଡମ୍ବଲରେ କାଜଲଙ୍କ ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିଥିଲେ, ଯାହାଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆକ୍ରମଣ ପରେ ଖୋଦ୍ ଅଙ୍କୁର ହିଁ ତାଙ୍କୁ ହସ୍ପିଟାଲ ନେଇଥିଲା। ହେଲେ ସେଠାରେ ସେ ଜାନୁଆରୀ 27 ତାରିଖରେ ମୃତ୍ୟୁବରଣ କରିଥିଲେ କାଜଲ। ସବୁଠାରୁ ବଡ଼ କଥା ହେଉଛି, ମୃତ୍ୟୁ ସମୟରେ ସେ 4 ମାସର ଗର୍ଭବତୀ ଥିଲେ। କାଜଲକୁ 2023 ମସିହାରେ ଦିଲ୍ଲୀ ପୋଲିସ ସ୍ୱାଟ୍ କମାଣ୍ଡୋ ଭାବେ ଚୟନ କରିଥିଲା। ଅଙ୍କୁର ମଧ୍ୟ ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରାଳୟରେ ଜଣେ କ୍ଲର୍କ ଭାବେ ଚାକିରି କରିଥିଲେ। ଦୁହେଁ ଭଲ ପାଇ ବିବାହ କରିଥିଲେ। ଭଲ ପଇସା ରୋଜଗାର ମଧ୍ୟ କରୁଥିଲେ। ତଥାପି ଅଙ୍କୁର ଟଙ୍କା ଏବଂ କାର ଡିମାଣ୍ଡ କରି କାଜଲକୁ ସବୁବେଳେ ନିର୍ଯାତନା ଦେଉଥିଲା ଆଉ ଶେଷରେ ତାଙ୍କ ଜୀବନ ନେଇଯାଇଥିଲା। ତେବେ ବର୍ତ୍ତମାନ ଅଙ୍କୁରକୁ ଗିରଫ କରିଛି ପୋଲିସ। ଏବେ ତାକୁ ନ୍ୟାୟିକ ହେଫାଜତକୁ ପଠାଯାଇଛି। Bureau report, OTV.